ଦାଉ ସାଧିଲା ଅଦିନିଆ ବର୍ଷା। ମଣ୍ଡିକୁ ନେବା ପାଇଁ ଖଳାରେ ଥିବା ଧାନ ବର୍ଷା ପାଣିରେ ଭିଜି ଗଜା ହେବାକୁ ବସିଲାଣି। ଅନ୍ୟପଟେ ଅଧା ତୋଳା ହୋଇନଥିବା କପା ମଧ୍ୟ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀକୂଳ ଏବେ ଚିନ୍ତାରେ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଇରକୁବାଡ଼ି, ଗାଜିଗାଁ, ଜେମାଦେଇ ପେଣ୍ଠ ଆଦି ବିଭିନ୍ନ ପଞ୍ଚାୟତର କପା ଚାଷ ମଧ୍ୟ ଅମଳ ଧାନକୁ ନେଇ ଖୁସିରେ ଥିଲେ ଚାଷୀକୂଳ। ତେବେ ଗତ 3 ଦିନର ଅଦିନିଆ ଲଗାଣ ବର୍ଷା ଚାଷୀଙ୍କ ପାଇଁ ଦାଉ ସାଜିଲା। ଅଦିନିଆ ବର୍ଷା ସେମାନଙ୍କ ଖୁସିକୁ ଓଦା କରି ସବୁ ନଷ୍ଟ କରିଦେଇଛି। ସାହୁକାର ତଥା ବ୍ୟବସାୟୀମାନେ ଓଦା ହୋଇଯାଇଥିବା କପାକୁ ପୁଣି ଥରେ ଉଚିତ ମୂଲ୍ୟରେ ଆଉ କିଣିବେ କି ନାହିଁ ଚିନ୍ତାରେ ରହିଛନ୍ତି ଚାଷୀ। ଯାହା କିଛି ତୋଳା ହୋଇଥିଲା ତାହା ବିକ୍ରି ହୋଇଥିବା ବେଳେ ଚାଷ ଜମିରେ ଥିବା ବଳକା ଓଦା କପାରେ ଏବେ ପୋକ ଲାଗିଗଲେଣି। ଜିଲ୍ଲାରେ ଚଳିତ ବର୍ଷ 6,90,000 କ୍ୱିଣ୍ଟାଲ କପା ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ପ୍ରଦାନ କରିଥିବା ବେଳେ ବାହାର ରାଜ୍ୟ ବେପାରୀମାନେ ସରକାରୀ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟ ଦେଉଥିବାରୁ ଚାଷୀ ମଣ୍ଡି ଛାଡ଼ି ସିଧାସଳଖ ବେପାରୀଙ୍କୁ ନିଜ ଅମଳ କପା ବିକ୍ରି କରି ଭଲ ଦୁଇ ପଇସା ଉପାର୍ଜନ କରିଥାନ୍ତା। ତେବେ ଅଦିନିଆ ବର୍ଷା କାଳ ସାଜିଲା। ଏକର ଏକର ଜମିରେ ହୋଇଥିବା କପା ବର୍ଷାରେ ଭିଜି ନଷ୍ଟ ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଚାଷୀ।
ମୁଁ ଜଣେ କପା ଚାଷୀ, ମୋର ନାଁ କୈଳାସ ପିଡ଼ିକା। ପ୍ୟାକେଟ୍ ଲଗେଇଥିଲି 2 ଏକରରେ, ବର୍ଷା ହେଲା ଯୋଗୁଁ ଏମିତି କ୍ଷତି ହେଇଗଲା। ମୁଁ ସାରେ କ୍ୱିଣ୍ଟାଲ କପା ବିକିଥିଲି, ଆଉ ତ ଅଧା ଚାରିଟା ଅଧା ରହିଯାଇଛି, ଆଉ ତ କଡ଼ା ହେଇନାହିଁ, ସବୁ ନଷ୍ଟ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ଯଦି ଯାହା ସହାୟତା ଦେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ।
ମାଝି ପିଡ଼ିକା। 3-4 ଦିନ ହେଲା ବର୍ଷା ସିରିଏଲ ପଡ଼ୁଛି, ସବୁ ନଷ୍ଟ ହେଇଗଲା, ଆଉ କିଛି ତ ନାହିଁ ଏବେ। ଇଏ ଯାକ ଆସୁଛନ୍ତି, ସେମାନେ ବି କିଏ ଆସୁନାହାନ୍ତି।
ବ୍ୟବସାୟୀମାନେ।
ବ୍ୟବସାୟୀମାନେ। ଆଉ ଏବେ ଆମର ଗଭର୍ଣ୍ଣମେଣ୍ଟ ସ୍ତରରୁ କିଛି ଆମକୁ ସାହାଯ୍ୟ କରିଥିଲେ, ସେଇ ହିସାବରେ ଆମେ କ୍ଷତିପୂରଣ ଦେଲେ ଭଲ ହୁଅନ୍ତା ବୋଲିକି ସେଇ ହିସାବରେ ଆମେ ଜଣାଉଛୁ।
ସେହିପରି ମଣ୍ଡିକୁ ଧାନ ନେବା ପାଇଁ ଟୋକନ ମିଳିସାରିଥିଲା। ନିର୍ଦ୍ଧାରିତ ତାରିଖରେ ମଣ୍ଡିକୁ ନେବା ପାଇଁ ଖଳାରେ ବସ୍ତାରେ ଧାନ ଭର୍ତ୍ତି କରି ପ୍ରସ୍ତୁତ କରିଥିଲେ ଗାଜିଗାଁ ପଞ୍ଚାୟତର ବିଲେସୁ ଗ୍ରାମର ଚାଷୀ ଭାଗୀରଥୀ ହଂସବଂଶ ଏବଂ ଅନ୍ୟ ଚାଷୀମାନେ। 22 ଏକରର ଅମଳ 570 ବସ୍ତା ଧାନ ମଧ୍ୟ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସମସ୍ତେ। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା କପା ଓ ଧାନର କ୍ଷତିପୂରଣ ପ୍ରଦାନ ପାଇଁ ପ୍ରଶାସନକୁ ଚାଷୀମାନେ ନିବେଦନ କରିଛନ୍ତି।
ଆଜ୍ଞା, ପ୍ରଚାର ହଂସ ଦାସରଥୀ ବିଲେଶ ଗ୍ରାମ।
କାରଣ କ'ଣ?
ଧାନ ବୋଲେ ଧାନ ଯିବାର ଲେଟ୍ ଆଜ୍ଞା, ମଣ୍ଡିଟା ଲେଟ୍ ହେଲା, ଆଉ ସେମିତି ବର୍ଷା ହେଇଗଲା। ଆଉ ଏବେ ସରକାର ଗୋଟା ଚାହିଁବେ କ୍ଷତିପୂରଣ ସେଇଟା।
ପରିଚୟ ହଂସ ମଂସ ଭାଗୀରଥ ଆଜ୍ଞା। ଆଉ ଚାଷ କାମ କଲୁ, ଚାଷୀରେ ତ ଆମେ ହେଲୁ, ଚାଷୀ କାମ କରୁଛୁ। ଚାଷୀ ଲୋକ ଚାଷ କାମ ନ କଲେ ହେବ କି ଆଜ୍ଞା?
ପଡୁଛି।
ଖଳାରେ ବୋଲେ ସେ ଆମର ମଣ୍ଡି କରିଥିଲୁ, ମଣ୍ଡି ଆଜି ନେବା କାଲି କୁଟିବା, କାଲି କୁଟିବା, ପରଦିନ ଉଠିବା ପରେ ସେମିତି ଏବେ ଅର୍ଚନାରେ ବୋଲେ ଝଡ଼ି ବୋଲେ ଜାଣିଲୁ ନା କିଛି ନା। ରାତି 12ଟାରେ ତ ପୁରା ଝଡ଼ି ବନ୍ୟା କରିଦେଲା, ସବୁ ଭାସିଗଲା ଧାନ।
କେତେ କ'ଣ ନଷ୍ଟ ହେଇଛି?
ଆଜ୍ଞା, ଗୋଟେ 500 ଖଣ୍ଡ ନଷ୍ଟ ହେଇଥିବ ଆଜ୍ଞା। 500ରୁ ସିଆଡ଼େ ସିଆଡ଼େ ନାହିଁ ଆଜ୍ଞା। ଆମେ କହିବାଟା ଟିକେ କମ୍ରେ କହୁଛୁ ବୋଲେ ବିଶ୍ୱାସ କର, ସରକାର ମଧ୍ୟ ବିଶ୍ୱାସ କରିବାର ସେଇଟା। ଏବେ ସରକାର ତୁଲେ କିଏ ସାହାଯ୍ୟ ମିଳେ ଟିକେ ଭଲ ଥାନ୍ତା। ଧାନ ଗଜା ମଧ୍ୟ ହେଇଯାଇଛି ଆଜ୍ଞା ଏବେ।
12 ତାରିଖ ଦିନ ରାତିରେ ଅଚାନକ ବର୍ଷା ହେଇଛି ଏବଂ 13 ତାରିଖ ଦିନ ଦିନବେଳା ମଧ୍ୟ କିଛି ବର୍ଷା ହେଇଛି, ଯେ ନିଶ୍ଚିତ ରୂପରେ କିଛି ଯେଉଁ ଚାଷୀମାନେ ତାଙ୍କର ଧାନକୁ ବିକ୍ରୟ କରିପାରିନଥିବେ, ହୁଏତ ରଖିଥିବେ, ଏବଂ କପା ଚାଷୀମାନେ ମଧ୍ୟ କପା ଯେଉଁମାନେ ତୋଳି ନଥିବେ, ସେମାନେ ମଧ୍ୟ କିଛି କ୍ଷୟକ୍ଷତି ହେଇଥିବାର ସମ୍ଭାବନା ଅଛି। କିନ୍ତୁ ଆମର ଯେହେତୁ ମୁଁ ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯଦି ସେ ପ୍ରକାର କୌଣସି କ୍ଷୟକ୍ଷତି ହେଇଛି, ତେବେ ସେମାନେ ତାଙ୍କର ତଦନ୍ତ ରିପୋର୍ଟ ଦେଲା ପରେ ଯାହା କିଛି ରିଲିଫ କୋଡ଼ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଦିନିଆ ବର୍ଷା ଭିଜେଇ ଦେଇଗଲା ଚାଷୀଙ୍କ ଆଖି ଆଉ ଭସାଇ ନେଇଗଲା ସବୁକିଛି। ନଷ୍ଟ ହୋଇଥିବା କପା ଓ ଧାନକୁ ନେଇ ଏବେ ଚିନ୍ତାରେ ଚାଷୀ ଭାଇମାନେ। ଚାଷୀ ଜଗି ବସିଛି ସରକାରଙ୍କ ତରଫରୁ କ୍ଷତିପୂରଣ ମିଳିବା ଆଶାରେ। ତାହା କେତେ ଦୂର ପୂରଣ ହୋଇପାରିବ, ପ୍ରଶାସନ ହିଁ କହିବ।
ଅଦିନିଆ ବର୍ଷା ଧୋଇନେଲା ଚାଷୀଙ୍କର ସୁନା ଫସଲ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଯଦି କିଛି ଆର୍ଥିକ ସହାୟତା ସରକାରଙ୍କ ଠାରୁ ମିଳିଥାନ୍ତା, ତାହେଲେ ଉପକୃତ ହୋଇଥାନ୍ତେ ଚାଷୀ। ଏଥର କପା ରେଟ୍ ମାର୍କେଟରେ ବହୁତ ଭଲ ଦାମରେ ବିକ୍ରି ହେଇଥାନ୍ତା, ଆଉ ଦୁଇ ପଇସା ଭଲ ମିଳିଥାନ୍ତା ବୋଲି ଆଶା କରି ଜଗିଥିଲା ଚାଷୀ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।